ସ୍ଥାନ ମଞ୍ଚେଶ୍ୱର ରେଳ ଷ୍ଟେସନ। ସମୟ ବୁଧବାର ଦିନ ପ୍ରାୟ 1। ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ଛାତି ଥରାଇ ଦେବା ଭଳି ଘଟଣା। ଆଗରୁ ଟ୍ରେନ୍ ମାଡ଼ି ଆସିବାରୁ ନିଜକୁ ବଞ୍ଚାଇବାକୁ ଉପସ୍ଥିତ ବୁଦ୍ଧି ଖଟାଇ ଦୁଇ ରେଳ ଧାରଣା ମଝିରେ ଶୋଇପଡ଼ିଛନ୍ତି ଜଣେ ଯୁବକ। ସେହି ସମୟର ଦୃଶ୍ୟକୁ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଯୁବକ ଜଣକ ଦୁଇ ରେଳ ଧାରଣା ମଝିରେ ଶୋଇଛନ୍ତି ଆଉ ତାଙ୍କ ଉପରେ ଦ୍ରୁତ ଗତିରେ ଚାଲିଛି ମୃତ୍ୟୁରୂପୀ ଟ୍ରେନ୍। ଭୟଙ୍କର ଗର୍ଜନ କରି ଟ୍ରେନ୍ ଲାଇନ୍ ଉପରେ ଚାଲିଛି ଉତ୍କଳ ଏକ୍ସପ୍ରେସ୍। ଉପରେ ଟ୍ରେନ୍ ଚାଲିଥିଲେ ମଧ୍ୟ ଯୁବକ ଜଣକ ବିଚଳିତ ନ ହୋଇ ଚୁପଚାପ ଶୋଇଛନ୍ତି। କିଛି ସମୟ ପରେ ଅତିକ୍ରମ କରିଯାଇଛି ଟ୍ରେନ୍ ଆଉ ଯୁବକ ଜଣକ ଅଳ୍ପକେ ବଞ୍ଚି ଯାଇଛନ୍ତି। ତାଙ୍କର ସେଭଳି କିଛି କ୍ଷତି ହୋଇନାହିଁ। ତେବେ ଶେଷ ବଗିରେ ଥିବା ହୋସ୍ ପାଇପ୍ ବାଜି ତାଙ୍କ ବାମ ହାତ କହୁଣି ଆଘାତପ୍ରାପ୍ତ ହୋଇଛି। କେମିତି ରେଳ ଧାରଣାରେ ଫସିଲେ ଦେବରାଜ? ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଜୀବନ। ଚାକିରି କରିବା ଆଶାରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀକୁ ସାକ୍ଷାତକାର ଦେବାକୁ ଆସିଥିଲେ ସୁନ୍ଦରଗଡ଼ ଜିଲ୍ଲାର ଦେବରାଜ ପାତ୍ର। ସେ ରେଳ ଧାରଣା ଉପରେ ଚାଲି ଚାଲି ମଞ୍ଚେଶ୍ୱର ଷ୍ଟେସନ ଆଡ଼କୁ ଆସୁଥିବା ବେଳେ ଭୁବନେଶ୍ୱର ଷ୍ଟେସନ ପଟୁ ମାଡ଼ି ଆସିଥିଲା ଧଉଳି ଏକ୍ସପ୍ରେସ୍। ଏହା ଦେଖି ବସ୍ତି ବାସିନ୍ଦାମାନେ ଚିତ୍କାର କରି ସେଠାରୁ ହଟିଯିବାକୁ କହିଥିଲେ। ଲୋକଙ୍କ କଥା ଶୁଣି ଦେବରାଜ ପଛକୁ ଅନାଇବା ବେଳକୁ ମାତ୍ର ଅଳ୍ପ କିଛି ଫୁଟ ଦୂରତାରେ ଥିଲା ଟ୍ରେନ୍। ତାପରେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ରେଳ ଧାରଣା ମଝିରେ ଶୋଇ ପଡ଼ିଥିଲେ Debaraj. Bureau report, Kanak news.